କଂଗ୍ରେସ ଛାଡି ବିଜେଡିରେ ମିଶିଲେ ପୂବର୍ତନ ବିଧାୟକ ଚନ୍ଦ୍ରଶେଖର ମାଝୀ। ଆଗକୁ ଆସୁଛି ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନ। ଏହା ପୂର୍ବରୁ ରାଜ୍ୟରେ ଆରମ୍ଭ ହେଲାଣି ଦଳଡିଆଁ ପର୍ବ। ଭାଙ୍ଗିଲା କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦୁର୍ଗ। କଂଗ୍ରେସର ହାତ ଛାଡ଼ି ବିଜୁ ଜନତା ଦଳରେ ମିଶିଲେ ପୂବର୍ତନ ବିଧାୟକ ଚନ୍ଦ୍ରଶେଖର ମାଝୀ। ନିଜ କର୍ମୀ ଓ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହେଲେ ଚନ୍ଦ୍ରଶେଖର ମାଝୀ। ଚନ୍ଦ୍ରଶେଖର ବିଜେଡିରେ ମିଶିବା ପରେ ଦକ୍ଷିଣ ଓଡ଼ିଶାରେ ମଜବୁତ କଂଗ୍ରେସ ଗଡ଼ ଭାବେ ପରିଚିତ କୋଟପାଡ଼ରେ କଂଗ୍ରେସ ସ୍ଥିତି ଦୁର୍ବଳ ହେବ ବୋଲି ଆଶା କରାଯାଉଛି। 2014ରେ କୋରାପୁଟ କୋଟପାଡ଼ରୁ ବିଧାୟକ ଥିଲେ ଚନ୍ଦ୍ରଶେଖର ମାଝୀ। କଂଗ୍ରେସ ଟିକଟରୁ ଜିତିଥିଲେ ଚନ୍ଦ୍ରଶେଖର ମାଝୀ। 2019ରେ ବିଜେଡି ନେତ୍ରୀ ତଥା ଏବେର ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କଠାରୁ ହାରି ଯାଇଥିଲେ ଚନ୍ଦ୍ରଶେଖର। ତା ପୂର୍ବରୁ ଚନ୍ଦ୍ରଶେଖରଙ୍କର ଦାଦା ବାସୁଦେବ ମାଝୀ କଂଗ୍ରେସ ଟିକେଟରେ କୋଟପାଡ଼ରୁ 8 ଥର ଜିତି ସବୁ ରେକର୍ଡ ଭାଙ୍ଗିଥିଲେ। ବିଜେଡିର ଏହି ମିଶ୍ରଣ ପର୍ବରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ସୁଭାଷ ସିଂ, ରବି ନନ୍ଦ, ରମେଶ ମାଝୀ, ମାନସ ମଙ୍ଗରାଜ, ମୀରା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ report, Odisha news.
This is Odisha News.